ଥିଲେ ବନ୍ଧୁ, ହେବେ ପତ୍ନୀ। ବାଦ ବିବାଦରେ ଲାଗିଲା ପୂର୍ଣ୍ଣଚ୍ଛେଦ। ସରିଲା ନିର୍ବନ୍ଧ, ଶୀଘ୍ର ବାହାଘର। ଜାଗ୍ରତି ଶୁକ୍ଳାଙ୍କୁ ବିବାହ କରିବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ଗତ 5 ବର୍ଷ ଧରି ଓଲିଉଡ ଅଭିନେତା ଅନୁଭବ ମହାନ୍ତିଙ୍କ ସହ ଜାଗ୍ରତିଙ୍କ ନାଁ ଯୋଡ଼ା ହେଉଥିଲା। କେତେବେଳେ ସୋସିଆଲ ମିଡିଆ ପୋଷ୍ଟ ତ କେତେବେଳେ ଫଟୋକୁ ନେଇ ଓଡ଼ିଶା ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ଅନୁଭବଙ୍କ ସହ ଜାଗ୍ରତିଙ୍କ ସମ୍ପର୍କକୁ ନେଇ ବାରମ୍ବାର ଆଲୋଚନା ହୋଇଛି। ହେଲେ ଏସବୁରେ ପୂର୍ଣ୍ଣଚ୍ଛେଦ ଲଗାଇ ନିଜ ସମ୍ପର୍କକୁ ଅଫିସିଆଲ କରିଛନ୍ତି ଅନୁଭବ। ଜାଗ୍ରତିଙ୍କ ସହ ନିର୍ବନ୍ଧ ସରିଥିବା ବେଳେ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଥିଲି ବନ୍ଧୁ, ହେବି ଜୀବନସାଥୀ। ସୋସିଆଲ ମିଡିଆରେ ଅନୁଭବଙ୍କ ସହ ନିର୍ବନ୍ଧ ନେଇ ପୋଷ୍ଟ କରିଛନ୍ତି ଜାଗ୍ରତି। ତାଙ୍କ ସବୁଠୁ ପ୍ରିୟ ବନ୍ଧୁଙ୍କୁ ସେ ହଁ କହିଥିବା ଲେଖିଛନ୍ତି। ଦୁଇ ପରିବାରର ଆଶୀର୍ବାଦ ଓ ସାଙ୍ଗସାଥୀଙ୍କ ସପୋର୍ଟ ପାଇଁ ସେ କୃତଜ୍ଞତା ଜଣାଇଛନ୍ତି। ଅନୁଭବଙ୍କ ଜୀବନସାଥୀ ହେବାକୁ ଯାଉଥିବା ଜାଗ୍ରତି 5 ବର୍ଷ ତଳେ ହିଁ ଅନୁଭବଙ୍କୁ ଭେଟିଥିଲେ। 2019ରେ ସାଂସଦ ଭାବେ ଲୋକସଭାକୁ ନିର୍ବାଚିତ ହେବା ପରେ 2020ରେ ତାଙ୍କର ଏକ ସାକ୍ଷାତକାର ନେଇଥିଲେ ଜାଗ୍ରତି ଶୁକ୍ଳା। ଏହି ସମୟରେ ତାଙ୍କର ଅନୁଭବଙ୍କ ସହ ବନ୍ଧୁତା ହୋଇଥିଲା। ପରେ ଅନୁଭବଙ୍କ ବାୟୋଗ୍ରାଫି ଲେଖିଥିଲେ ଜାଗ୍ରତି।
कि जब मैंने 2020 में अनुभव मोहंती जी का इंटरव्यू किया, इंटरव्यू से एक महीने पहले वर्ल्ड बुक फेयर में मेरा पहला पोइट्री कलेक्शन रिलीज़ हुआ था, जहाँ पर आपके सामने पॉलिटिशियंस हैं, जहाँ पर आपके सामने एक्टर्स हैं, जहाँ पर आपके सामने अलग अलग लोग हैं जो कि अपने अपनी फील्ड में बहुत अच्छा काम कर रहे हैं। उनको आप अपनी किताब दे सकते हैं और उससे आप प्रमोशन आपकी किताब को मिलेगी, तो ये तो कोई भी करेगा।
ଜୀବନ କାହାଣୀ ଲେଖିକାରୁ ଜୀବନସାଥୀ। ଅନୁଭବଙ୍କ ସହ ବନ୍ଧୁତା ବଢ଼ିବା ପରେ ତାଙ୍କ ଜୀବନ କାହାଣୀ ଲେଖିବାକୁ ସେ ଜାଗ୍ରତିଙ୍କୁ ଅନୁରୋଧ କରିଥିଲେ। ଆଉ ବାୟୋଗ୍ରାଫି ଲେଖିବା ବେଳେ ଅନୁଭବଙ୍କ ସହ ସମ୍ପର୍କରେ ଆସିଥିବା ଅନେକ ଚରିତ୍ରଙ୍କୁ ଭେଟିଥିଲେ ଜାଗ୍ରତି। ଅନୁଭବଙ୍କ ଜୀବନର ଗୋଟି ଗୋଟି କରି ସବୁ ଫର୍ଦ୍ଦକୁ ଓଲଟାଇଥିଲେ। ପରିବାର ଲୋକ, ଫିଲ୍ମ ପ୍ରଯୋଜକ, ସବୁ ବର୍ଗର ଲୋକଙ୍କୁ ଭେଟିଥିଲେ। ହେଲେ ବର୍ଷା ଅନୁଭବଙ୍କ ସହ ରହୁନଥିବାରୁ ତାଙ୍କ ସହ କଥା ହୋଇପାରିନଥିଲେ। ଜାଗ୍ରତିଙ୍କୁ ସେତେବେଳେ ଅନୁଭବଙ୍କ ଜୀବନ କାହାଣୀ ବେଶ୍ ଇଣ୍ଟରେଷ୍ଟିଂ ଲାଗିଥିଲା। ହେଲେ ସେତେବେଳେ ହୁଏତ ଜାଗ୍ରତି ଜାଣିନଥିଲେ, ସେ ଲେଖୁଥିବା ଜୀବନ କାହାଣୀର ସେ ନିଜେ ନାୟିକା ହେବାକୁ ଯାଉଛନ୍ତି।
मैं इतना शॉकिंग थी, आप समझ नहीं सकते हैं कि मेरी लाइफ में मैंने कभी इस तरह की घटना, दुर्घटना हो सकती है किसी के साथ, जो एक अननेसेसरली दो लोगों के बीच में कहाँ से मुझे लाया गया। और मेरी स्थिति तो ऐसी हो गई कि वो आसमान से गिरे खजूर में अटके, मतलब।
ବର୍ଷାଙ୍କୁ ନେଇ ବଢ଼ିଥିଲା ବିବାଦ। ବର୍ଷାଙ୍କ ସହ ଅନୁଭବଙ୍କ ପାରିବାରିକ ବିବାଦ ଭିତରକୁ ଟାଣି ହୋଇ ଆସିଥିଲେ ଜାଗ୍ରତି ଶୁକ୍ଳା। ତାଙ୍କ ପାଇଁ ବର୍ଷା ଓ ଅନୁଭବଙ୍କ ସମ୍ପର୍କରେ ସମସ୍ୟା ଦେଖାଦେଇଥିବା ଚର୍ଚ୍ଚା ହେଲା। ଗଣମାଧ୍ୟମର ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲା ବର୍ଷାଙ୍କ ଅଭିଯୋଗ ଓ ଜାଗ୍ରତିଙ୍କ ସୋସିଆଲ ମିଡିଆ ପୋଷ୍ଟ। ନାଁ ନ ନେଇ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ ଚାଲିଲା। ଖବର ଶିରୋନାମା ପାଲଟିଲା। ଏପରିକି ବିନା କାରଣରେ ତାଙ୍କୁ ବର୍ଷା ଓ ଅନୁଭବଙ୍କ ବୈବାହିକ ଜୀବନରେ ସମସ୍ୟାର କାରଣ କୁହାଯାଉଥିବା ଜାଗ୍ରତି କହିଥିଲେ। ଏହାର ପ୍ରଭାବ ତାଙ୍କ ବ୍ୟକ୍ତିଗତ ଜୀବନ ଉପରେ ପଡ଼ିଥିଲା। ଏପରିକି ଗଣମାଧ୍ୟମରେ ଚର୍ଚ୍ଚା ପାଇଁ ତାଙ୍କର ପୂର୍ବ ସମ୍ପର୍କ ଭାଙ୍ଗିଥିବା କହିଥିଲେ ଜାଗ୍ରତି।
उस वक्त रिश्ता टूटा, उसमें यहाँ तक की बात हुई कि ये इंटरनेट से तो कभी नहीं जाएगा। फैमिली बनाते हैं, कल को हमारे किड्स होंगे तो वो इंटरनेट पे जब इस तरह की चीज़ें देखेंगे तो तुमको लेके कैसे जज करेंगे? अगर आप यहाँ तक सोच रहे हैं कि किड्स मदर को जज करेंगे, तो मुझे लगता है कि रिलेशनशिप को ख़त्म करने में ही बेहतरी है। तो ये वो एक एडेड एक्सपीरियंस था।
ଅନୁଭବ ଓ ବର୍ଷାଙ୍କ ବିବାହ ବିଚ୍ଛେଦ ପରେ କେବେ ଅନୁଭବ ବିବାହ କରିବେ, ସେ ନେଇ ଚର୍ଚ୍ଚା ହେଉଥିଲା। ଆଉ ସେ ଚର୍ଚ୍ଚାରେ ବ୍ରେକ୍ ଲଗାଇଛନ୍ତି ଅନୁଭବ। ଜୀବନ କାହାଣୀର ଲେଖିକା ତଥା ବାନ୍ଧବୀ ଜାଗ୍ରତି ଶୁକ୍ଳାଙ୍କୁ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ସେପଟେ ପାରିବାରିକ ବନ୍ଧୁତାରୁ ପରିବାରର ବୋହୂ ହେବାକୁ ଯାଉଛନ୍ତି ଜାଗ୍ରତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।